ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭିତି ଲର୍ଣ୍ଣିଂର ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ତୁମେ ଜ୍ୟାମିତିର ଯେଉଁ ଡାଉଟ୍ ସବୁ ପଚାରିଛ, ସେଇ ଡାଉଟ୍ ଭିତରୁ ଆମେ ଅନୁଶୀଳନୀ 4Aର କିଛିଟା ପ୍ରଶ୍ନର ଆଲୋଚନା କରିବା। ତ ବର୍ତ୍ତମାନ ଚାଲ, ତୁମର ଡାଉଟ୍ କ'ଣ କ'ଣ ଥିଲା ଏବଂ ସେଗୁଡ଼ିକର ସମାଧାନ କ'ଣ, ଗୋଟିଏ ଗୋଟିଏ କରି ଦେଖିବା। ତ ତୁମର ଫର୍ଷ୍ଟ ଡାଉଟ୍, ଫର୍ଷ୍ଟ କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ, ଅନୁଶୀଳନୀ 4Aର 5 ନମ୍ବର କ୍ୱେଶ୍ଚିନ୍ର 4 ନମ୍ବର ବିଟ୍। ତ କ୍ୱେଶ୍ଚିନ୍ ଦେଇଛି tan 55 degree minus theta minus cot 35 degree plus theta, ୟାକୁ ଆମେ ସରଳୀକୃତ କରିବା। ତ ଆମର ଏଇ ରିଲେସନଟା ଏଠି ବ୍ୟବହାର ହେବ, cot 90 minus theta is equal to tan theta। A relation ଗୁଡ଼ାକ ତୁମର ମନେ ରହିବା ଆବଶ୍ୟକ। ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍କୁ ସମାଧାନ କରିବାରେ ଆମେ ଏଇ ରିଲେସନଟିକୁ ବ୍ୟବହାର କରିବା। କେମିତି କରିବା? ତ ଆମକୁ ଦେଇଛି tan 55 degree minus theta minus cot 35 degree plus theta। ତ ଏଇଠି ଲକ୍ଷ୍ୟ କର ପିଲାମାନେ, ଆମେ cot 35 degree plus thetaକୁ, ଏଇଟାକୁ ଆମେ ଲେଖିପାରିବା 90 degree minus 55 degree minus theta। ଏଇ ଜିନିଷର ମୂଲ୍ୟ ହେଉଛି 35 degree plus theta, okay? ତ ବର୍ତ୍ତମାନ ଏଠି ଲକ୍ଷ୍ୟ କର, କଟ୍ ଭିତରେ ଆମର ରହିଲା 90 ଡିଗ୍ରୀ ମାଇନସ୍ ଏଇଟା ଗୋଟେ କୋଣ। ତ ଆମେ ଜାଣିଛେ କଟ୍ 90 ମାଇନସ୍ ଥିଟା ହେଉଛି ଟ୍ୟାନ୍ ଥିଟା। ତ ତାହେଲେ କଟ୍ 90 ଡିଗ୍ରୀ ମାଇନସ୍ ଏଇଟା ଯେତିକି କୋଣ ଅଛି, ୟାର ମୂଲ୍ୟଟା ଟ୍ୟାନ୍ ସେତିକି ହେବ। ଏଇଟାକୁ ଯଦି ଆମେ ଥିଟା ବୋଲି ଧରିବା, ତାହେଲେ cot 90 degree minus theta, ତାକୁ ଆମେ ଟ୍ୟାନ୍ ଥିଟା ଲେଖୁଛେ। ତେଣୁ ୟାର ମୂଲ୍ୟକୁ ଆମେ ଲେଖିପାରିବା tan 55 degree minus theta। ତ ବର୍ତ୍ତମାନ ଆମେ ଏଥିରୁ କ'ଣ ପାଇଲେ ଦେଖ, tan 55 degree minus theta minus tan 55 degree minus theta। ତ ଦୁଇଟା ଯାକ ଯେହେତୁ ସମାନ କୋଣର ଟ୍ୟାନ୍ ଭ୍ୟାଲ୍ୟୁ ନେଇଛେ, ତ ୟାର ଡିଫରେନ୍ସଟା କେତେ ହେବ? ଜିରୋ। ତେଣୁ ଏଇ ପ୍ରଶ୍ନକୁ ସରଳୀକୃତ କଲେ ତୁମର ଭ୍ୟାଲ୍ୟୁ ଆସିବ ଜିରୋ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ର ସେଭେନ୍ଥ ବିଟ୍। ତ ଏଠି ଗୋଟେ ଏକ୍ସପ୍ରେସନ ଦେଇଛି, ଯାହାର କି ଆମକୁ ମାନ ନିର୍ଣ୍ଣୟ କରିବାର ଅଛି। ତ ଏକ୍ସପ୍ରେସନଟି ଆମକୁ ଦେଇଛି sec 61 degree plus cosec 120 degree divided by root 3 into cosec 29 degree plus 2। ତ ଏଇଠି ଲକ୍ଷ୍ୟ କର, 60 degree, sorry, 61 degree ଏବଂ 29 ଡିଗ୍ରୀ, ୟାକୁ ଯୋଗ କଲେ 90 ଡିଗ୍ରୀ ଆମକୁ ମିଳିବ। ତ ଏଠି ଆମେ ସେଇ ପ୍ରପର୍ଟିଟାକୁ ବ୍ୟବହାର କରିବା। ତ ଏବେ ଏଇ ଯେଉଁ ଏକ୍ସପ୍ରେସନଟି ଦେଇଛି, ତାକୁ ଚେଞ୍ଜ କରିକି, ଅଳ୍ପ ପରିବର୍ତ୍ତନ କରିକି ଆମେ ଏମିତି ଲେଖିବା। ଦେଖ, ସେକ୍ 61 ଜାଗାରେ ମୁଁ ଲେଖିଲି 90 degree minus 29 degree। ତ sec 90 degree minus 29 degree ଯାହା, ସେକ୍ 61 ଡିଗ୍ରୀ ସେଇଆ। ଏବଂ cosec 180, sorry, cosec 120 ଡିଗ୍ରୀର ମୂଲ୍ୟ ତୁମେ ଜାଣିଛ 2 ବାଇ ରୁଟ୍ 3। ତ ତାର ମୂଲ୍ୟକୁ ଏଠି ସ୍ଥାପନ କଲେ। ବର୍ତ୍ତମାନ sec 90 degree minus 29 degree, ୟାକୁ ଯଦି ସିମ୍ପ୍ଲିଫାଇ କରିବା, ଆମେ କ'ଣ ପାଇବା? ଦେଖି ପିଲାମାନେ, ମୋତେ ଚାଟ୍ ବକ୍ସରେ ଉତ୍ତର ଦେଲ। Sec 90 degree minus 29 ଡିଗ୍ରୀକୁ ଆମେ ଆଉ କ'ଣ ଲେଖିପାରିବା? ଯୋଉଟା ତୁମର ସେକ୍ର ଫର୍ମୁଲା ଥିଲା, ସେକ୍ 90 ମାଇନସ୍ ଥିଟା, ସେଟା ଇକ୍ୱାଲ୍ ଟୁ କେତେ? କାହାର କାହାର ମନେ ଅଛି? ଫଟାଫଟ ଆନ୍ସର କର ଦେଖିବା। ଓକେ, ଭେରି ଗୁଡ୍। ତ sec 90 degree minus 29 degree ଜାଗାରେ ଆମେ ଲେଖିପାରିବା କୋସେକ୍ 29 ଡିଗ୍ରୀ, କାରଣ ସେକ୍ 90 ମାଇନସ୍ ଥିଟା ହେଉଛି କୋସେକ୍ ଥିଟା। ତେଣୁ ୟାର ମୂଲ୍ୟକୁ ଲେଖିଲେ cosec 29 degree plus 2 by root 3 ଏବଂ ହରରେ ଯାହା ଥିଲା ସେଇଭଳିଆ ଅଛି। ତ ବର୍ତ୍ତମାନ ଏଇ ଏକ୍ସପ୍ରେସନକୁ ଆଉ ଟିକେ ସରଳୀକୃତ କଲେ ସେଥିରୁ ଆମେ ପାଇବା root 3 cosec 29 plus 2 divided by root 3 into root 3 cosec 29 plus 2। ତ ଏଇ ଯେଉଁ ପାର୍ଟଟା ରହିଛି, root 3 cosec 29 plus 2, ତଳେ ଅଛି, ଉପରେ ବି ଅଛି, ତ ୟାକୁ ଆମେ କ୍ୟାନସେଲ କରିଦେଇପାରିବା। ତ ଏ ଦୁଇଟି ପରସ୍ପର ସହିତ କ୍ୟାନସେଲ ହେଇଗଲେ ୟାର ମୂଲ୍ୟ ହେଇଯିବ 1 ବାଇ ରୁଟ୍ 3। ବୁଝିପାରିଲ? ତ ମୁଁ ଆଶା କରୁଛି ଏ ଡିସ୍କସନରୁ ଯିଏ ଏଇ ଡାଉଟଟି ପଚାରିଥିଲ, ତମର ଡାଉଟ୍ କ୍ଲିୟର ହେଇଥିବ। ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି ତମର ଏକ୍ସରସାଇଜର 13 ନମ୍ବର କ୍ୱେଶ୍ଚିନ୍। ତ ଏଠି କହିଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତ ଏଇ ଜାଗାରେ ପିଲାମାନେ, ଯେହେତୁ ଏ ବି ସି ହେଉଛି ଗୋଟେ ତ୍ରିଭୁଜର ତିନୋଟି କୋଣ, ତମେ ଜାଣିଛ A plus B plus C ସେଟା ହେବ 180 ଡିଗ୍ରୀ। ତେଣୁ ଆମେ ଏ ପ୍ଲସ୍ ବି କୁ 180 ଡିଗ୍ରୀ ମାଇନସ୍ ସି ଲେଖିପାରିବା, କିମ୍ବା ଯଦି ଗୋଟେ ପଟେ ସି କୁ ରଖିଲେ ଆମେ ଲେଖିପାରିବା C is equal to 180 degree minus A plus B। ତ ଏଇ ଦୁଇଟା ଜିନିଷ ଆମେ ଏଇ ଏକ୍ସପ୍ରେସନକୁ ସିମ୍ପ୍ଲିଫାଇ କରିବାରେ ବା ପ୍ରମାଣ କରିବାରେ ବ୍ୟବହାର କରିବା। ତ ଏଇଠି ଏବେ ଲକ୍ଷ୍ୟ କର, ତମର ଦୁଇଟା ଟର୍ମ ଅଛି, cos a plus b ଗୋଟେ, sin c ଗୋଟେ। ତ cos a plus b କୁ ଆମେ ଲେଖିପାରିବା cos 180 degree minus c, କାରଣ a plus b ଯାହା 180 degree minus c ସେୟା। ଏବଂ cos 180 degree minus c ଏଇଟା ଇକ୍ୱାଲ ଟୁ କେତେ ପିଲାମାନେ, କାହାର କାହାର ମନେ ଅଛି? ଫଟାଫଟ ମୋତେ ଚାଟ୍ ବକ୍ସରେ ଆନ୍ସର ଟାଇପ୍ କର ଦେଖିବା। Cos 180 degree minus c ତାକୁ ଆମେ ଆଉ କ'ଣ ଲେଖିପାରିବା? What is that equal to? Cos 180 degree minus c ଫଟାଫଟ ଚାଟ୍ ବକ୍ସରେ ଟାଇପ୍ କର ଦେଖିବା। ସମସ୍ତଙ୍କ ଉତ୍ତର ଏଟା ଠିକ୍ ହେବା ଦରକାର। ଭେରି କମନ୍ ରିଲେସନ୍, ବହୁତ ଆଗରୁ ଏହାର ଆଲୋଚନା ଆମେ କରିଛେ କ୍ଲାସରେ। Cos 180 degree minus c is equal to, okay, very good, ବହୁତ ଜଣ ଠିକ୍ ଉତ୍ତର ଦେଲ, ମାଇନସ୍ cos c। ତ cos 180 degree minus c ହେଇଗଲା ମାଇନସ୍ cos c। ତ ତାର ଅର୍ଥ ଆମେ ପାଇଲେ cos a plus b ଯାହା ମାଇନସ୍ cos c ସେଇଆ। ତ ବର୍ତ୍ତମାନ ଆମର ଯୋଉ ଦ୍ୱିତୀୟ ଟର୍ମଟି ଥିଲା sin c, ତାକୁ ଦେଖ। ତ sin c ଜାଗାରେ ଆମେ ଲେଖିପାରିବା 180 degree minus a plus b। Now sin 180 degree minus a plus b ୟାକୁ ଆମେ ଆଉ କ'ଣ ଲେଖିପାରିବା? ଏଥିରେ ତମେ sin 180 degree minus theta ତାର ସୂତ୍ରକୁ ବ୍ୟବହାର କରିବ। ତ sin 180 degree minus a plus b, what is that equal to? ଫଟାଫଟ ଚାଟ୍ ବକ୍ସରେ ମୋତେ କୁହ। ତୁମେ ଯାହା କହିବ ମୁଁ ସେୟା ଟାଇପ୍ କରିବି, ଯଦି ଭୁଲ କହିବ ଆମେ ଭୁଲ କରିଦେବା। ଓକେ, ଗୁଡ୍, ଭେରି ଗୁଡ୍। ତ sin 180 degree minus a plus b ତାକୁ ଆମେ ଲେଖିପାରିବା sin a plus b, କାରଣ sin 180 degree minus theta ଯାହା sin theta ସେଇଆ। ତ ଏଠି ଥିଟା ଜାଗାରେ a plus b ରହିଛି। ତ ଆମେ ଦୁଇଟା ଜିନିଷ ଦେଖିଲେ, cos a plus b ହେଇଗଲା minus cos c, sin c ହେଇଗଲା sin a plus b। ତ ଏଠି ଯୋଉ cos a plus b plus sin c ଥିଲା ତାକୁ ଏବେ ଟିକେ ପରିବର୍ତ୍ତନ କରିକି ଆମେ ଏମିତି ଲେଖିପାରିବା, cos a plus b ଜାଗାରେ ଲେଖିଲେ minus cos c plus sin c ଜାଗାରେ ଲେଖିଲେ sin a plus b, ଅର୍ ତାକୁ ଚେଞ୍ଜ କରିକି ଲେଖିଲେ ଆମେ କହିପାରିବା sin a plus b minus cos c, ଯୋଉଟାକି ଆମର ଦକ୍ଷିଣ ପାର୍ଶ୍ୱରେ ଦରକାର। ତ ଏଇଥିରୁ ପ୍ରମାଣିତ ହେଉଛି cos a plus b plus sin c is equal to sin a plus b minus cos c। Okay, ତ 13 ନମ୍ବର କ୍ୱେଶ୍ଚିନ୍ର ସମାଧାନ ଏଇଭଳିଆ ହେବ। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍, 14 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଦେଇଛି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A cos B plus cos A sin B ର ମାନ ନିର୍ଣ୍ଣୟ କର। ନାଉ ଏ ପ୍ଲସ୍ ବି ମାନେ ଯଦି ଏ ଆଉ ବି ପରସ୍ପର ଅନୁପୂରକ କୋଣ ଅଛି, ତମେ ଜାଣିଛ ଏ ପ୍ଲସ୍ ବି ହେଉଛି 90 ଡିଗ୍ରୀ। ଆଚ୍ଛା, ଏଠି ଆମକୁ ଯୋଉ ଏକ୍ସପ୍ରେସନଟି ଦେଇଛି sin A cos B plus cos A sin B, ସେଇ ଏକ୍ସପ୍ରେସନଟା କାହା ସହିତ ସମାନ? ସେଟା କାହାର ଏକ୍ସପ୍ରେସନ? କାହାର କାହାର ମନେ ଅଛି? ଚାଟ୍ ବକ୍ସରେ ନିଜର ଉତ୍ତର ଟାଇପ୍ କର। Sin A cos B plus cos A sin B ଏଟା କାହାର ସୂତ୍ର, ମାନେ what is that equal to? ଫଟାଫଟ ଟାଇପ୍ କର, ସମସ୍ତେ ଆନ୍ସର କର, ସମସ୍ତେ ଚେଷ୍ଟା କର। Sin A cos B plus cos A sin B ଏଟା କାହାର ସୂତ୍ର? ଓକେ, ଭେରି ଗୁଡ୍। ତ sin A cos B plus cos A sin B is equal to sin A plus B। ତ sin A plus B ର ସୂତ୍ର ହେଉଛି ଏଇଟା। ତ ବର୍ତ୍ତମାନ A plus B ର ମୂଲ୍ୟ ଆମେ ଜାଣିଛେ 90 ଡିଗ୍ରୀ, ତାହେଲେ sin A plus B ହେଇଗଲା sin 90 ଡିଗ୍ରୀ ଏବଂ sin 90 ଡିଗ୍ରୀର ଭ୍ୟାଲ୍ୟୁ ତମେ ଜାଣିଛ ଇକ୍ୱାଲ ଟୁ 1। ତ ଏଇଥିରୁ ଆମେ ଜାଣିପାରୁଛେ sin A cos B plus cos A sin B is equal to 1। ଆଚ୍ଛା ପିଲାମାନେ, ଏଠି ତୁମକୁ କହି ରଖେ, ଏଠି ଆମେ sin A plus B ର ସୂତ୍ରକୁ ବ୍ୟବହାର କରି ୟାକୁ ସମାଧାନ କଲେ। ତୁମେ ଚାହିଁଲେ ୟାକୁ ଆଉ ଗୋଟେ ଉପାୟରେ ବି ସଲ୍ଭ କରିପାରିବ। ଆମେ ଦେଖୁଛେ A plus B ହେଲା 90 ଡିଗ୍ରୀ, ତାମାନେ ଏ ଜାଗାରେ ଆମେ ଲେଖିପାରିବା 90 ଡିଗ୍ରୀ ମାଇନସ୍ ବି। ତେଣୁ ଯୋଉଠି sin A ରହିଛି କି cos A ରହିଛି, ତୁମେ ଏଠି sin A ଜାଗାରେ ଲେଖିପାରିବ Sin 90 degree minus B। ତ ସେଠି sin 90 minus theta ତାର ସୂତ୍ରକୁ ବ୍ୟବହାର କରିପାରିବ। ସେମିତି cos A ଜାଗାରେ ଯଦି cos 90 degree minus B ଲେଖିଲ, ସେଠି cos 90 minus theta ସେ ସୂତ୍ରକୁ ବି ବ୍ୟବହାର କରିପାରିବ। ତାକୁ ବ୍ୟବହାର କରିକି ବି ସମାଧାନ କଲେ ଏଟା 1 ଆସିବ। ତ ସେଇଟା କେମିତି ହୁଏ ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଅଲରାଇଟ୍, ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ 15 ନମ୍ବର କ୍ୱେଶ୍ଚିନ୍। ଏଠି କହିଛି ABCD ହେଉଛି ଏକ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ। ତ ଯଦି ଏମିତି ହୁଏ ତାହେଲେ tan A plus tan C ର ମାନ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଏଠି ଜାଣିଥାଅ, ଯଦି ABCD ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, A ଆଉ C ଯୋଉ କୋଣ ଦିଟାର ଟ୍ୟାନ୍ ଆମକୁ ନେବାର ଅଛି, ସେ ଦିଟା ବିପରୀତ କୋଣ ହେବେ। କୋଣର ସିକ୍ୱେନ୍ସଟା କ'ଣ? ABCD। ତେଣୁ A ଆଉ C କୋଣ ବିପରୀତ କୋଣ ହେଲେ, ତ ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ଦୁଇଟି ବିପରୀତ କୋଣର ସମଷ୍ଟି ସବୁବେଳେ ହେବ 180 ଡିଗ୍ରୀ। ତ ତୁମେ କହିପାର A plus C is equal to 180 degree। ତାହେଲେ ଏବେ ଯୋଉ tan A plus tan C ଆମକୁ ନେବାର ଅଛି, ତାକୁ ଆମେ ଏମିତି ଲେଖିପାରିବା, tan A plus tan C ଜାଗାରେ 180 degree minus A। ଏବେ tan 180 degree minus A ସେଇଟା ଇକ୍ୱାଲ ଟୁ କେତେ ତାହା ଆମେ ଜାଣିଛେ। ତ tan A plus tan 180 degree minus A ହେଇଯିବ ମାଇନସ୍ tan A। ତ tan A minus tan A ୟାର ମୂଲ୍ୟ ହେଇଯିବ 0। ତେଣୁ tan A plus tan C ତାର ଭ୍ୟାଲ୍ୟୁ ହେଉଛି 0। ଓକେ ପିଲାମାନେ, ତ ଆଜିର ଡିସ୍କସନ୍ ଏଇଠି ରହିଲା। ମୁଁ ଆଶା କରୁଛି ଯେଉଁମାନେ ଡାଉଟ୍ ଗୁଡ଼ିକ ପଚାରିଥିଲ ତମର ଡାଉଟ୍ କ୍ଲିୟର ହେଇଥିବ। ଆଉ ନେକ୍ସଟ କ୍ଲାସ୍ରେ ବି ଏମିତି ଆହୁରି ଭଲ ଭଲ ଡାଉଟ୍ ଆଣିକି ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଏଣ୍ଡ କରିବା ଆଗରୁ ତମକୁ ମନେ ପକାଇ ଦିଏ, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ତୁମେ ଯଦି ଆଭେତି ଲର୍ଣ୍ଣିଂର ଆପ୍କୁ ଏପର୍ଯ୍ୟନ୍ତ ବ୍ୟବହାର କରିନ, ତାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ବ୍ୟବହାର କରିବା ଆରମ୍ଭ କର। ସେଥିରେ ତୁମର ଦଶମ ଶ୍ରେଣୀର କୋର୍ସର ବିଭିନ୍ନ ସବଜେକ୍ଟର କନସେପ୍ଟ ସବୁ ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ ଆମେ ବୁଝେଇଛୁ। ତ ସେଗୁଡ଼ିକୁ ଦେଖିଲେ ତମେ କନସେପ୍ଟ ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିବ। ଆଉ ପିଲାମାନେ, ତା ସହିତ ଯେଉଁ ଏକ୍ସରସାଇଜ ଅଛି ତାକୁ ବି ସମାଧାନ କର, ସଲ୍ଭ କର, ପ୍ରାକ୍ଟିସ୍ କର। ସେଥିରେ ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ। ଆଉ ସେଗୁଡ଼ିକୁ କଲାବେଳେ ଯେଉଁ ଡାଉଟ୍ ସବୁ ଆସିବ, ତମେ ସେ ଡାଉଟ୍ ଗୁଡ଼ିକ ଆମକୁ ପଚାରିଲେ ତାର ଡିସ୍କସନ୍ ଆମେ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଆଉ ସେଇ ଲିଙ୍କ ତଳେ ଆଉ ଗୋଟେ ଲିଙ୍କ ଅଛି, ଯାହାକୁ ବ୍ୟବହାର କରିକି ତୁମେ ସବୁ ଡାଉଟ୍ ସବମିଟ୍ କରିପାରିବ। ସେଇ ଡାଉଟ୍ ଭିତରୁ ଭଲ ଭଲ ଡାଉଟ୍ ଗୁଡ଼ିକୁ ବାଛିକରି ଆମେ ୟୁଟ୍ୟୁବରେ ତାର ସମାଧାନ କରିବୁ। ଆଉ ଏଇଟା ହେଉଛି ପିଲାମାନେ ଆଭେତି ଲର୍ଣ୍ଣିଂର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର। ୟାକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଏଇ ନମ୍ବରରେ ତମେ ଆମକୁ ଯୋଗାଯୋଗ କରିପାରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ତମର ପାର୍ଟିସିପେସନ୍ ପାଇଁ many many thanks. Bye bye.